ଦେଖନ୍ତୁ କେମିତି ଲାଗୁଛି ମନ୍ଦିରଟା। ଭାଇମାନେ, ଆମେ ଆସିକି ପହଞ୍ଚିଛେ ଶ୍ରୀ ବୈକୁଣ୍ଠେଶ୍ୱର ସ୍ୱାମୀ ଟେମ୍ପଲ, ବିଶାଖାପଟନମ। ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି, ନେଇକି ଯିବି। ଲୋକମାନେ ଚାଲିକି ବି ଯାଉଛନ୍ତି, ମାନେ ପଦଯାତ୍ରା କରିକି ବି ଲୋକମାନେ ଯାଉଛନ୍ତି।
ହଁ, ଦୁଇ ଜଣ ଦୁଇଟା କାମ ହେଇଯାଉଥିବ ନା, ଗୋଟେ ହେଲା ଇଭିନିଂ ୱାକ୍, ଆଉ ଗୋଟେ ଠାକୁର ଦର୍ଶନ, ଆଉ ଗୋଟେ ମନ ପୁରା
ବୃନ୍ଦାବନ। ଆଉ ଦେଖନ୍ତୁ ଏଠି
ଏଇ ତିନିଟା ଲୋକକୁ ଆପଣମାନେ ତ ବହୁତ ଭଲ ଭାବରେ ଚିହ୍ନିଥିବେ ସମସ୍ତେ, ଭଲସେ ଦେଖନ୍ତୁ।
ଦେଖନ୍ତୁ କେମିତି ଲାଗୁଛି।
ଏଇ ତିନିଟି ଲୋକକୁ।
ହଁ ଭାଇ, କୁହ।
ଚାଲ, ଫାଇନାଲି ଆସିକି ଟେମ୍ପଲ ପାଖରେ ପହଞ୍ଚିଛେ।
ଭାଇ, ମୁଁ ପଚାରିଲି କଣ ଖବର?
ଦେଖନ୍ତୁ ଭକ୍ତମାନେ କେତେ ଭିଡ଼।
ସବୁ ଜାଗାରେ ଭିଡ, ସବୁ ଜାଗାରେ ବାପରେ ଭିଡ।
ମନ୍ଦିରଟା ବହୁତ ଭଲ ହେଇଛି।
ପୁରା ବୈଷ୍ଣବ ଦେବୀ ଭଳିଆ ଲାଗୁଛି ନା?
ହୁଁ। ଚଲ।
ତ ପୁରା ଲାଷ୍ଟରେ ମନ୍ଦିର ପାଖରେ ଆମେ ଆସିକି ପହଞ୍ଚି ଯାଉଛୁ। ଦେଖିପାରୁଥିବେ ସେଠି ମନ୍ଦିର ରହିଛି।
ଦେଖନ୍ତୁ କେମିତି ଲାଗୁଛି ମନ୍ଦିରଟା, ମାନେ ଅଲଗା ପ୍ରକାର ଲାଗୁଛି। ଭିଡ଼ ବି ଅଲଗା ପ୍ରକାର ହେଇଛି ବି। ଦେଖନ୍ତୁ, ଗାଡ଼ି ପାର୍କିଂ କରିବା ପାଇଁ ଆମକୁ ଘଣ୍ଟା ଗୋଟେ ଲାଗିଗଲା, ସେଥିପାଇଁ ମନ୍ଦିର କ୍ଲୋଜ୍ ହେଇଯାଇଛି। ମାନେ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଖୋଲା ଥାଏ। ଚାଲ, କ'ଣ ହେଉଛି ଦେଖାଯାଉ। ତ ଆମ ତ ଆଜି ଭାଗ୍ୟ ନାହିଁ ଯେ ଠାକୁର ଦର୍ଶନ କରିବା, କିନ୍ତୁ ଆମେ ମନ୍ଦିରଟା ଚାରିକଡ଼ ଟିକେ ପରିକ୍ରମା କରିକି ଯିବା, କାହିଁକିନା ଏତେ ଦୂରରୁ ଆସିଛେ ଆମେ, 700-800 କିଲୋମିଟର ଦୂରରୁ ଆସିଛେ, ମାନେ ଟିକେ ଦର୍ଶନ କରିକି ଯିବା। ଦେଖିବ, ପୁରା ଗେଟ୍ ବନ୍ଦ ହେଇଯାଇଛି। ଏବେ ଗେଟ୍ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି ସବୁ। ମନ୍ଦିରଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି ମୋତେ ଦେଖିବା ପାଇଁ। ମାନେ କି ହେଉଛି କି ଆମେ ଆସିକି ଲେଟ୍ରେ ପହଞ୍ଚିଲେ, ସେଥିପାଇଁ ଆମେ ଦିନ ବେଳୁ ଯଦି ଆସିକି ପହଞ୍ଚିଥାନ୍ତେ ତ ଆମେ ଦିନ ବେଳେ ଦର୍ଶନ କରିବା ପାଇଁ ଆସିଥାନ୍ତେ। ତ ଲେଟ୍ରେ ଆସିଲେ ମାନେ ତ ଲେଟ୍ରେ ଦର୍ଶନ କରିବା। ମାନେ ଏଠି ତେଲୁଗୁରେ ଲେଖା ହେଇଛି ନା କିଛି ଜଣା ପଡ଼ୁନି। ଫଟୋ ହେଲେ ବି ଉଠେଇକି ହେଲେ ବି ଯିବା। ତ ଚପଲ ଏଠି ରଖିବା ପାଇଁ ପଡ଼ିବ। ମନ୍ଦିର ସାମ୍ନାରେ କେତେ ଭିଡ଼। ଆଉ ସେଠି ପୂଜା ଚାଲିଛି, କିନ୍ତୁ ସବୁ ସିଡ଼ି ଚଢ଼ିକି ଦର୍ଶନ କରିବା ପାଇଁ ଦେବେନି ଏବେ, କାହିଁକିନା 7ଟା ବେଳେ ବନ୍ଦ ହେଇଯାଇଛି ମନ୍ଦିର। ତ ଚାରିଆଡ଼େ ହେଲେ ବି ଏମିତି ବୁଲିକି ଦର୍ଶନ କରିବା। ଶ୍ରୀ ଦେଖନ୍ତୁ ଭାଇମାନେ, କେତେ ଲମ୍ବା ଲାଇନ୍ ଧରିକି ଛିଡ଼ା ହେଇଛନ୍ତି ଦର୍ଶନ କରିବା ପାଇଁ। ଏବେ ପହଡ଼ ପଡ଼ିଯାଇଛି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଆମ ପାଖରେ ତ ଏବେ ଟାଇମ୍ ନାହିଁ। ଭାଇମାନେ, ଏଇଠି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ଆମେମାନେ ଆସିବା ପାଇଁ ଲେଟ୍ କରିଦେଲେ, ସେଥିପାଇଁ ସରିଗଲା। ଏଇଠି ଏବେ ପ୍ରାଇଜ୍ ଦିଆ ଚାଲିଛି, ମାନେ ଯେତିକି ଝିଅମାନେ ଏଠି ଡାନ୍ସ କରୁଥିଲେ। ଆଉ ଚାଲନ୍ତୁ, ଆଉ ମନ୍ଦିର ଆଡ଼େ ବୁଲିକି ଦେଖିବା ଆଉ କ'ଣ ଅଛି। ବହୁତ ଦୂରରୁ ଆସିଥିଲେ, କିନ୍ତୁ ଆହୁରି ଘଣ୍ଟା ଗୋଟେ ଲାଗିବ ମୋତେ ଲାଗୁଛି ଦର୍ଶନ କରିବା ପାଇଁ। ସବୁ ଲାଇନ୍ ଅଛନ୍ତି, 100-200 ଭକ୍ତ ଅଛନ୍ତି। ସେ ଠାକୁରଙ୍କର ଦର୍ଶନ ହଉ ନ ହଉ, ଗୋଟେ ସ୍ପେଶାଲ ଜିନିଷ ଆମକୁ ଦର୍ଶନ ମିଳିଗଲା, ଯେଉଁଟାକି ଦେଖନ୍ତୁ ପଛଆଡ଼େ ମାନେ ପୁରା ଅଲଗା ପ୍ରକାର ଲାଗୁଛି। ଏଇ ଦୁଇ ତିନିଟା ଅଛି, ବହୁତ ଭଲ ଲାଗୁଛି। ମାନେ ବହୁତ ରାତି ହେଇଗଲାଣି, ସେଥିପାଇଁ ଆମେ ଏବେ ଯାଉଛେ। ତ ଆଉ କେବେ ଯଦି ଆସିଲେ ତ ଦର୍ଶନ କରେଇବି ନିହାତି। ଆଉ ଚାଲନ୍ତୁ, ଏଇଟା ଛୋଟ ବ୍ଲଗ୍ଟେ ହେବ ଯେଉଁଟାକି। ଜୟ ଜଗନ୍ନାଥ।